ଶ୍ରୀମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣାରେ ଖୋର୍ଦ୍ଧା ପୁରୀ ସୀମାରୁ ସନ୍ଦିଗ୍ଧ ଜଗନ ମହାପାତ୍ରକୁ କାବୁ ପରେ ଗିରଫ କରିଛି ପୁରୀ ପୋଲିସ। ତାକୁ ଗତକାଲି ରାତିରେ ଓ ଆଜି ଗୁଡ଼େଇ ତୁଡ଼େଇ ପୋଲିସ ଜେରା କରିଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ମୁଣ୍ଡ ଗରମ ହେଲା, ତେଣୁ ଚୁଲି ବାଡ଼େଇ ଭାଙ୍ଗିଦେଲି ବୋଲି ଜେରା ବେଳେ ସମ୍ପୃକ୍ତ ବ୍ୟକ୍ତି ପୋଲିସକୁ ପ୍ରାଥମିକ ବୟାନ ଦେଇଥିବା ଜଣାପଡ଼ିଛି। ତେବେ ସେ ଏକାକୀ ଏହି ଘଟଣାରେ ସମ୍ପୃକ୍ତ ନା ଆଉ କିଏ ଅଛି, କେମିତି ସେ ଏତେ ଚୁଲି ଭାଙ୍ଗିଲା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଭଲ ଲାଗିଲାନି ଭାଙ୍ଗିଦେଲି, ମୁଣ୍ଡ ଗରମ ହେଲା ଚୁଲି ଉପରେ ରାଗ ସୁଝେଇଲି, ଏମିତି କହୁଛି ଜଗନ ମହାପାତ୍ର। ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣାରେ ଜଗନ ମହାପାତ୍ରକୁ ଖୋର୍ଦ୍ଧା ବେଗୁନିଆରୁ ଗିରଫ କରିଛି ପୁରୀ ପୋଲିସ। ଗତକାଲି ଜଗନକୁ ଗିରଫ କରାଯିବା ପରେ ଏକ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରାଯାଇଛି। ଜେରା ସମୟରେ ସେ ତାର ଦୋଷ ସ୍ୱୀକାର କରିଛି। ସିସିଟିଭି ଫୁଟେଜ ଆଧାରରେ ଜଗନକୁ ଚିହ୍ନଟ କରାଯାଇଥିଲା। ପୋଲିସ ଏହି ଫଟୋକୁ ବିଭିନ୍ନ ଲୋକଙ୍କୁ ଦେଖାଇବା ପରେ ପୁରୀ ରେଳ ଷ୍ଟେସନରୁ ମିଳିଥିଲା ଲିଙ୍କ। ପରେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସୀମା ଅଞ୍ଚଳରୁ ତାକୁ ଗିରଫ କରାଯାଇଥିଲା। ଶନିବାର ଘଟଣା ଦିନ ସେ ପିନ୍ଧିଥିବା ଜିନ୍ସ ପ୍ୟାଣ୍ଟ ଓ ସାର୍ଟ ପୋଲିସ ଜବତ ମଧ୍ୟ କରିଛି।
ସେ ଭିତର ଯାକ ସଫା କଲି, ସବୁ ଯାକ ସଫା।
କଣ ସଫା କଲେ? ମାନେ ରୋଷ ଘର ସଫା କଲେ?
ହଁ, ଜଳା ଯାକ ବନ୍ଦ ଥିଲା।
ହୁଁ।
ଯେଉଁ ଚାଉଳର ଅଖା, ନଡ଼ିଆ ଖୋଳ, ଯେଉଁ ଘିଅ ଜରି ସବୁ ଜଳା ଯେତେ ଏୟାର ଆସିବା ପାଇଁ ସବୁ ଯାକ ବନ୍ଦ ଥିଲା।
ହୁଁ। ହୁଁ। ହୁଁ।
ସବୁ ଯାକ ଖୋଲିକି ସଫା କଲୁ, ତାପରେ ଏତକ ଭାଙ୍ଗିଦେଲୁ।
କୋଉଥିରେ ଭାଙ୍ଗିଲେ? କିଛି ବାଡି ଫାଡି?
ବାଡ଼ି ନାହିଁ, ହାତରେ ଭାଙ୍ଗିଛି।
फर्दर ह्यूमन इंटेलिजेंस और लोकल पुलिस हेल्प रे लोक को लोकेट करा है और ताको डिटेन करा है। काली लेट इवनिंग रे डिटेन करा है, आपण मानକୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ ଦିଆ ହେଇଛି और ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟରୋଗେସନ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାରା କୋର୍ଟ ଚଲାନର ପ୍ରକ୍ରିୟା under stringent sections of law जो जो एप्लीକେ और ସେ ଦର୍ଶନ କରିଛି, ତାପରେ କିଛି ସଫାଇ ବି କରିଛି, ପରେ ସେ ରୋଷ ଘରେ ଯାଇକି ଭଙ୍ଗା ଭାଙ୍ଗି କରିଛି। ଫର୍ଦର ଡିଟେଲ୍ସ ସେ କୋଉ ପ୍ରକାର ଗଲା, କେମିତି ଗଲା, କୋଉ ଜିନିଷରେ କଲା, ତାରା ଆମେ ତଦନ୍ତ ପରଭ୍ୟୁରେ ରଖୁଛୁ। ପରିବାର ସାଙ୍ଗରେ ଆମର ଆଲୋଚନା ହେଇଛି और ତାରା ଫର୍ଦର ଆମେ ତ ନର୍ମାଲ ପ୍ରୋସିଜରରେ ଫରୱାର୍ଡିଂ ଟାଇମ୍ରେ ତାରା ମେଡିକାଲ ଏକ୍ସାମିନେସନ କରାଇବ। ତାରା जो ଆପଣ ପଚାରୁଛନ୍ତି ତାରା ମେଣ୍ଟାଲ ଷ୍ଟେଟ୍, ସେଟା ସ୍ପେଶାଲିଷ୍ଟ ଓପିନିଅନ ଆସିଲା ପରେ ହିଁ କିଛି କହିହେବ।
ଏହି ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀ ଭକ୍ତ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଭିଯୁକ୍ତ ଧରାପଡ଼ିଥିଲେ ମଧ୍ୟ ଅନେକ ପ୍ରଶ୍ନ ଏଯାଏଁ ଉହ୍ୟ ରହିଛି। ଯେମିତିକି ରୋଷଘର ଧୋବ ପଖାଳ ସରିବା ପରେ ସମ୍ପୃକ୍ତ ଯୁବକ କିଭଳି ରୋଷଶାଳାକୁ ଗଲା, ଏତେ ସମୟ ଧରି କିଭଳି ରହିଲା, ଚୁଲି ଭାଙ୍ଗିବାର ପ୍ରକୃତ କାରଣ କ'ଣ, କେଉଁ ଅସ୍ତ୍ର ଦ୍ୱାରା ସେ ଏତେ ଗୁଡ଼ାଏ ଚୁଲି ଭାଙ୍ଗିଲା, ସେ ଅସ୍ତ୍ର ସବୁ କୁଆଡ଼େ ଗଲା, ଚୁଲି ଭାଙ୍ଗିବା ପଛରେ ଆଉ କାହାର ହାତ ରହିଛି କି, ଚୁଲି ଭାଙ୍ଗିବା ପରେ ସେ କିଭଳି ଶ୍ରୀମନ୍ଦିର ବାହାରକୁ ଗଲା। ସେପଟେ ଆଜି ନୂତନ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ ପୁରୀ ଆସିଥିଲେ। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ସେ ଚୁଲି ଭଙ୍ଗା ଘଟଣା ଓ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ କେବଳ ଠାକୁରଙ୍କ ଆଶୀର୍ବାଦ ନେବା ପାଇଁ ଯାଇଥିଲି, ଠାକୁରଙ୍କ ଆଶୀର୍ବାଦ ନେଲି, ଚାର୍ଜଟା ନେବି, ଟିକେ ଚାର୍ଜଟା ନେଇଯିବା ପରେ ବି। ବର୍ତ୍ତମାନ କେବଳ ଦର୍ଶନ ନେଇ।
ବେଗୁନିଆ ଦେଉଳି ଗାଁରେ ଜଗନର ପରିବାର ଲୋକେ କହିଛନ୍ତି, ସେ ଶନିବାର ସକାଳେ ବାଇକ୍ ନେଇ ପୁରୀ ଯାଇଥିଲେ। ମନ୍ଦିର ନିକଟରେ ବାଇକ୍ ରଖିଥିଲେ। ବାଇକ୍ ଠିକଣା ଅନୁସାରେ ପୋଲିସ ପରିବାର ଲୋକଙ୍କୁ ଫୋନ୍ କରିଥିଲା। ଏଥିସହିତ ଜଗନ ନିଖୋଜ ଥିବା ନେଇ ପରିବାର ଲୋକେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ଏବେ ଚୁଲି ଭଙ୍ଗା ଘଟଣାରେ ଜଗନକୁ ଗିରଫ କରାଯିବାକୁ ନେଇ ପରିବାର ଲୋକେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ମୋ ପୁଅ ଈଶ୍ୱର ବିଶ୍ୱାସୀ ଏବଂ ସେ ଗିରଫ ହେବାଠାରୁ ଚୁଲି ଜଳି ନାହିଁ ବୋଲି ଜଗନର ମା କହିଛନ୍ତି।
ଆମେ ତ କିଛି ଜାଣିନୁ ପୋଲିସ କେତେବେଳେ ନେଇଛନ୍ତି। ଆଉ ମୋ ପୁଅ ତ ଟିକେ ଜଗନ୍ନାଥଙ୍କ ଭକ୍ତ, ସବୁବେଳେ ଜଗନ୍ନାଥଙ୍କ ଟିକେ ଯିବ। ସିଏ ତ ଶନିବାର ଦିନ ସକାଳ 8:30 କି 9ଟା ଭିତରେ ଯାଇଛି ଘରୁ ବାଇକ୍ ନେଇକି। ମୁଁ ଦେଖିଛି ଇଆଡ଼େ ଗଲା, ଆଉ କୁଆଡ଼େ ଗଲା କ'ଣ କଲା, 11ଟା ରାତିକି ଫୋନ୍ କଲା ବେଳକୁ ସୁଇଚ୍ ଅଫ୍। ମୋ ପୁଅକୁ ଭଗବାନ କାହିଁ ଏତେ ଦଣ୍ଡ ଦେଲେ, ମୁଁ ସମ୍ଭାଳି ପାରିବିନି।
ଭଲ ପିଲା ସିଏ, ଦେଖିବାରେ ଭଲ ପିଲା, ସବୁଥିରେ ଭଲ, ତାର ସବୁ କାମ କରିପାରେ। ଲାଇନ୍ ମାନରେ ଥିଲା, ଲାଇନ୍ କାମ କରୁଥିଲା, ସବୁ କାମ କରୁଥିଲା, ଲାଇନ୍ ମାନ କରୁଥିଲା, କୁଳାସରୀରେ କାମ କରୁଥିଲା। ହଁ, ଗାଁ ଗହଳିରେ ନାହିଁ, ଭଲ ଚଳୁଥିଲା, ପିଲାଙ୍କୁ ସାହାଯ୍ୟ କରିବ। ହଁ, ପିଲାଙ୍କୁ ସାହାଯ୍ୟ କରିବ। କିଛି ଏମିତି ଚୋରି ଡକାୟତ କିଛି କୌଣସି କଥା ତାର ନାହିଁ।
ରୋଷ ଘରେ ପ୍ରାୟ 43ଟି ଚୁଲି ଭଙ୍ଗାରୁଜା ହୋଇଥିଲା।
ଭଙ୍ଗା ଚୁଲିଗୁଡ଼ିକୁ ଇତିମଧ୍ୟରେ ମରାମତି କରାଯାଇଛି। ଯେଉଁମାନଙ୍କର ଚୁଲି, ସେମାନେ ମାଟି, ବାଲି ଓ ଗୁଡ଼ ମିଶାଇ ଏହାକୁ ପୁଣି ମରାମତି କରିଛନ୍ତି। ଚୁଲିଗୁଡ଼ିକ ପ୍ରାୟ ଶୁଖି ଆସିଲାଣି। ଏହି ଚୁଲିରେ ରୋଷେଇ ଆରମ୍ଭ ହୋଇପାରେ ବୋଲି ଜଣେ ସୁପକର ସେବାୟତ ସୂଚନା ଦେଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।